ନବରଙ୍ଗପୁର ଉମରକୋଟରେ ବିଦ୍ୟୁତ ସମସ୍ୟାକୁ ନେଇ ତେଜିଲା ରାଜନୀତି। ଉମରକୋଟ ବିଜେଡିର ଶତାଧିକ କର୍ମୀ ଓ ନେତା ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ଠାରୁ ଏକ ରାଲିରେ ବାହାରି ଟିପିଏସ୍‌ଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାରି ଦଫା ଦାବି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଅଘୋଷିତ ବିଦ୍ୟୁତ କାଟ, ସ୍ମାର୍ଟ ମିଟରକୁ ବିରୋଧ ଏବଂ ଅତ୍ୟଧିକ ବିଦ୍ୟୁତ ବିଲ୍ ଏବଂ ବିଭିନ୍ନ ସ୍ଥାନରେ ଝୁଲି ରହିଥିବା ତାର ବଦଳି ଏବଂ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିବା 300 ୟୁନିଟ୍ ମାଗଣା ବିଦ୍ୟୁତ କୁଆଡ଼େ ଗଲା ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏ ପ୍ରତିବାଦରେ ବିଜେଡିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତେଜିବ ବୋଲି ଚେତାବନୀ ଦିଆଯାଇଛି।
ଗରିବ ଲୋକଙ୍କର ବିଜୁଳି ଆପଣମାନେ କାହିଁକି କାଟୁଛନ୍ତି ଯଦି ଆପଣଙ୍କର ସ୍କିମ୍ ଲାଗୁ ହୋଇଛି? 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା, ଲୋକ ଆଜି ପ୍ରଶ୍ନ ପଚାରୁଛନ୍ତି। ଏଣୁକରି ଆଜି ଆମେ ଘେରାଉ କରିଛୁ ଉମରକୋଟ ବିଦ୍ୟୁତ ବିଭାଗର ଅଫିସକୁ, ଟାଟା ପାୱାର ଅଫିସକୁ। ଯଦି 8 ଦିନ ଭିତରେ ଏ ସମସ୍ୟାର ସମାଧାନ ନ ହେବ, ତାହେଲେ ସମ୍ପୂର୍ଣ୍ଣ ଭାବେ ଉମରକୋଟ ଅଞ୍ଚଳରେ ଆନ୍ଦୋଳନର ଡାକରା ଦିଆଯିବ ଏବଂ ଅଞ୍ଚଳକୁ ଠପ୍ କରିଦିଆଯିବ।
ନବରଙ୍ଗପୁର ଉମରକୋଟରେ ବିଦ୍ୟୁତ ସମସ୍ୟାକୁ ନେଇ ତେଜିଲା ରାଜନୀତି। ଉମରକୋଟ ବିଜେଡିର ଶତାଧିକ କର୍ମୀ ଓ ନେତା ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ଠାରୁ ଏକ ରାଲିରେ ବାହାରି ଟିପିଏସ୍‌ଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାରି ଦଫା ଦାବି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଅଘୋଷିତ ବିଦ୍ୟୁତ କାଟ, ସ୍ମାର୍ଟ ମିଟରକୁ ବିରୋଧ ଏବଂ ଅତ୍ୟଧିକ ବିଦ୍ୟୁତ ବିଲ୍ ଏବଂ ବିଭିନ୍ନ ସ୍ଥାନରେ ଝୁଲି ରହିଥିବା ତାର ବଦଳି ଏବଂ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିବା 300 ୟୁନିଟ୍ ମାଗଣା ବିଦ୍ୟୁତ କୁଆଡ଼େ ଗଲା ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏ ପ୍ରତିବାଦରେ ବିଜେଡିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତେଜିବ ବୋଲି ଚେତାବନୀ ଦିଆଯାଇଛି।
ଗରିବ ଲୋକଙ୍କର ବିଜୁଳି ଆପଣମାନେ କାହିଁକି କାଟୁଛନ୍ତି ଯଦି ଆପଣଙ୍କର ସ୍କିମ୍ ଲାଗୁ ହୋଇଛି? 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା, ଲୋକ ଆଜି ପ୍ରଶ୍ନ ପଚାରୁଛନ୍ତି। ଏଣୁକରି ଆଜି ଆମେ ଘେରାଉ କରିଛୁ ଉମରକୋଟ ବିଦ୍ୟୁତ ବିଭାଗର ଅଫିସକୁ, ଟାଟା ପାୱାର ଅଫିସକୁ। ଯଦି 8 ଦିନ ଭିତରେ ଏ ସମସ୍ୟାର ସମାଧାନ ନ ହେବ, ତାହେଲେ ସମ୍ପୂର୍ଣ୍ଣ ଭାବେ ଉମରକୋଟ ଅଞ୍ଚଳରେ ଆନ୍ଦୋଳନର ଡାକରା ଦିଆଯିବ ଏବଂ ଅଞ୍ଚଳକୁ ଠପ୍ କରିଦିଆଯିବ।